ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି 31 ଅଗଷ୍ଟ 2023 ଗୁରୁବାର ଦିନର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବରଟି ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ଆପଣ ଯଦି ଆମର ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଆପଣଙ୍କ ସାଙ୍ଗସାଥିକୁ ସେୟାର କରିଦେବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1ରେ ହେଉଛି ଲଞ୍ଚ ପାଇଁ ପ୍ରସ୍ତୁତ ଭାରତର ସୋଲାର ମିଶନ ଆଦିତ୍ୟ L1। ଚନ୍ଦ୍ରାବରଣ ପରେ ସୂର୍ଯ୍ୟ ମିଶନ ପାଇଁ ପ୍ରସ୍ତୁତ ଭାରତ ସୋଲାର ମିଶନ ଆଦିତ୍ୟ L1 ଶନିବାର ସେପ୍ଟେମ୍ବର 2ରେ ଲଞ୍ଚ ହେବ। 4 ମାସର ଯାତ୍ରା ସମୟରେ ଆଦିତ୍ୟ L1 15 ଲକ୍ଷ କିଲୋମିଟର ଦୂରତା ଅତିକ୍ରମ କରି ଲାଗ୍ରାଞ୍ଜ 1 ପଏଣ୍ଟରେ ପହଞ୍ଚିବ, ଯେଉଁଠାରୁ ସେ ମହାକାଶ ପାଗ ଉପରେ ସୂର୍ଯ୍ୟଙ୍କ ପ୍ରଭାବକୁ ନେଇ ଅଧ୍ୟୟନ କରିବା। ଆଦିତ୍ୟ L1ର ଲଞ୍ଚ ଛାଉଣି PSLC 5 ଶ୍ରୀହରିକୋଟାଠାରେ ଲଞ୍ଚ ପ୍ୟାଡରେ ପହଞ୍ଚି ସାରିଛି। ଇସ୍ରୋ ନିଜର ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏହି ଫଟୋ ସେୟାର କରିଛି। ନମ୍ବର 2ରେ ହେଉଛି ସ୍ମାଇଲ୍ ପ୍ଲିଜ୍, ଲ୍ୟାଣ୍ଡର ବିକ୍ରମର ଫଟୋ ଉଠାଇଲା ରୋଭର ପ୍ରଜ୍ଞାନ। ଚନ୍ଦ୍ରୟାନ 3 ମିଶନ ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠ ଲ୍ୟାଣ୍ଡର ବିକ୍ରମର ଫଟୋ ଉଠାଇଛି। ଇସ୍ରୋ ଏହି ଫଟୋକୁ ସୋସିଆଲ ମିଡିଆରେ ସେୟାର କରିଛି। ଫଟୋ ଉଠାଇବା ବେଳେ ପ୍ରଜ୍ଞାନ କହିଛି, "ସ୍ମାଇଲ୍ ପ୍ଲିଜ୍।" ରୋଭର ପ୍ରଜ୍ଞାନରେ ଲାଗିଥିବା ନାଇଟ୍ ଭିଜନ କ୍ୟାମେରା ଏହି ଛବି ନେଇଛି। ଏହି ସ୍ୱତନ୍ତ୍ର କ୍ୟାମେରାକୁ ଲାଟିଟ୍ୟୁଡ୍ ୟୁଟ୍ୟୁବ ସିଷ୍ଟମ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଅଗଷ୍ଟ 30 ଭାରତୀୟ ସମୟ ସକାଳ 7:35ରେ ପ୍ରଜ୍ଞାନ ଏହି ଫଟୋ ଉଠାଯାଇଛି ବୋଲି ଇସ୍ରୋ ସୂଚନା ଦେଇଛି। ନମ୍ବର 3ରେ ହେଉଛି ରେଲୱେର ପ୍ରମୁଖ ମ୍ୟାନେଜମେଣ୍ଟ ସିଷ୍ଟମ ସଂରକ୍ଷିତ ଘୋଷଣା କଲେ ସରକାର, କ୍ଷତି ଘଟାଇଲେ 10 ବର୍ଷ ଜେଲ୍। ସୂଚନା ପ୍ରଯୁକ୍ତି ଅଧିନିୟମ ଅନୁଯାୟୀ କେନ୍ଦ୍ର ସରକାର ଉତ୍ତର ମଧ୍ୟ ରେଲୱେ ଯାତାୟାତ ନିୟନ୍ତ୍ରଣ ଓ ମଧ୍ୟ ତଥା ପଶ୍ଚିମ ରେଲୱେ ଟ୍ରେନ୍ ମ୍ୟାନେଜମେଣ୍ଟ ସିଷ୍ଟମକୁ ସଂରକ୍ଷିତ ଘୋଷଣା କରିଛନ୍ତି। IT act ଅନୁଯାୟୀ ଏକ ସଂରକ୍ଷିତ ସିଷ୍ଟମ ହେଉଛି କମ୍ପ୍ୟୁଟର ଉତ୍ସ ଯାହା ଅକ୍ଷମ କିମ୍ବା ତ୍ରୁଟିପୂର୍ଣ୍ଣ। ତେବେ ଜାତୀୟ ସୁରକ୍ଷା, ଅର୍ଥନୀତି, ଜନସ୍ୱାସ୍ଥ୍ୟ ଏବଂ ନିରାପତ୍ତା ଉପରେ ଏହା ପ୍ରାକୃତିକ ପ୍ରଭାବ ପକାଇପାରେ। ନୂତନ ନିୟମ ଅନୁଯାୟୀ IT actor ନିୟମକୁ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କୁ 10 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡରେ ଦଣ୍ଡିତ କରାଯାଇପାରେ। ତାଙ୍କ ଉପରେ ଜରିମାନା ମଧ୍ୟ ଲାଗୁ କରାଯାଇପାରେ। ରେଲୱେ ବୋର୍ଡ ଦ୍ୱାରା ଜାରି ବିଜ୍ଞପ୍ତି ଅନୁଯାୟୀ ଦକ୍ଷିଣ ମଧ୍ୟ ରେଲୱେ ଟ୍ରେନ୍ ଧକ୍କା ଧୋଇବା ସିଷ୍ଟମ କଟକକୁ ତ IT ଅଧିନିୟମ ଅନୁଯାୟୀ ସଂରକ୍ଷିତ ବ୍ୟବସ୍ଥା ଭାବରେ ଘୋଷଣା କରାଯାଇଛି। ନମ୍ବର 4ରେ ହେଉଛି ପ୍ରଧାନମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧିଲେ ସ୍କୁଲ ଛାତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ପିଲାମାନଙ୍କ ସହିତ ରକ୍ଷାବନ୍ଧନ ପର୍ବ ପାଳନ କରିଛନ୍ତି। ବିଭିନ୍ନ ବିଦ୍ୟାଳୟର ଛାତ୍ରୀମାନେ ପ୍ରଧାନମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ପିଲାମାନଙ୍କୁ ଭେଟି ବହୁତ ଖୁସି ହୋଇଛନ୍ତି। ପ୍ରଧାନମନ୍ତ୍ରୀ ସୋସିଆଲ ମିଡିଆରେ ପୋଷ୍ଟ କରି ଦେଶବାସୀଙ୍କୁ ରକ୍ଷାବନ୍ଧନ ପର୍ବରେ ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 5ରେ ହେଉଛି ଏଣିକି ୟୁପିଆଇ ବ୍ୟବହାର କରିବ ନ୍ୟୁଜିଲାଣ୍ଡ। ସିଙ୍ଗାପୁର ଏବଂ ଅନ୍ୟାନ୍ୟ ଦେଶ ପରି ବର୍ତ୍ତମାନ ନ୍ୟୁଜିଲାଣ୍ଡ ମଧ୍ୟ ଭାରତ ସହ ବ୍ୟବସାୟ ପାଇଁ ୟୁପିଆଇ ବ୍ୟବହାର କରିବ। ସହଜ ଉପାୟରେ ବ୍ୟବସାୟ ପାଇଁ ଏହା ୟୁପିଆଇ ଆରମ୍ଭକୁ ନେଇ ଭାରତ ସହିତ ପ୍ରାଥମିକ ଆଲୋଚନାରେ କହିଛନ୍ତି ନ୍ୟୁଜିଲାଣ୍ଡ। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଏବଂ ପର୍ଯ୍ୟଟନ ପାଇଁ ଦେଶରେ ୟୁପିଆଇ ଲାଗୁ କରିବା ନେଇ ଚାଲିଛି। ବାଣିଜ୍ୟ ମନ୍ତ୍ରଣାଳୟ ସୂଚନା ଦେଇଛି। ନ୍ୟୁଜିଲାଣ୍ଡରୁ ବାଟ ଲଗାକୁ ଆମଦାନୀକୁ ଅନୁମତି ଦେବା ପାଇଁ ଦୁଇ ଦେଶ ଆଲୋଚନା କରୁଛନ୍ତି।